हेलो, हाय, नमस्कार दोस्तों। IHRF Anti Corruption News Network Private Limited Company and International Human Rights Force Organization की तरफ से ढेर सारा शुभकामनाएं। 76 टाइम्स रिपब्लिक डे, सबको बधाई। ସମସ୍ତଙ୍କୁ ଶୁଭେଚ୍ଛାର ସହିତ ଗୋଟେ ଖୁସିର ଖବର। ଆଜି ମୋ ଅଫିସକୁ ବର୍ତ୍ତମାନ ଦେଖନ୍ତୁ, ସମୟ ରାତି 10ଟା 15। ମୁଁ ଆଜି ମୋ ଅଫିସରେ ଅଛି, କାରଣ ମୋ ଅଫିସକୁ ମୋ ମା ଆସିଛନ୍ତି। ଏଇଟା ବହୁତ ବଡ଼ ଖୁସିର ଦିନ, ବହୁତ ବଡ଼ ଖୁସିର ଖବର। ଦେଖନ୍ତୁ, ଆଜି ହରାଭରା ଅଛି ପୁରା ଅଫିସ। ଅଫିସ ପୁରା ଗିଫ୍ଟରେ ଭରପୁର ଅଛି। ଏସବୁ ଆପଣ ଦେଖୁଛନ୍ତି, ସବୁ ଗିଫ୍ଟ, ଏସବୁ ଗିଫ୍ଟ ପ୍ୟାକିଂ ହେଇଛି, ଗିଫ୍ଟରେ ହରାଭରା ଅଛି। ଆଉ ସବୁଠୁ ବଡ଼ ତାଜୁବର କଥାବାର୍ତ୍ତା ହେଉଛି କ'ଣ, ଚମକୁଛି ଆଜି ଅଫିସ ଆମର। ଆଜି ଅଫିସ ଆମର ଚମକୁଛି, କାରଣ ସିଟ୍ରେ କିଏ ବସିଛନ୍ତି ଦେଖନ୍ତୁ। ଅଫିସକୁ ଆଜି ମା ଆସିଛନ୍ତି, ମା ଭାରତ ମାତା, ଭାରତ ମାତା। Thank you Dost, thank you so much. ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି, ଆସନ୍ତାକାଲି ଜାନୁଆରୀ 26 ପତାକା ଉତ୍ତୋଳନ ଉତ୍ସବରେ ସମସ୍ତେ ଉପସ୍ଥିତ ରହିବେ। 9ଟା 15ରେ ସଠିକ୍ ଟାଇମ୍ରେ ପତାକା ଉତ୍ତୋଳନ ହେବ। ଆଶା କରୁଛି ସମସ୍ତେ ଉପସ୍ଥିତ ରହିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ଜୟ ଭାରତ, ବନ୍ଦେ ମାତରମ୍। ମୁଁ ମୋନାଲିସା ସାହୁ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ସେକ୍ରେଟାରୀ। ପ୍ରଥମେ ତ ମୁଁ ମୋର ସମସ୍ତ ଭାରତବାସୀଙ୍କୁ ଏଇ ଗଣତନ୍ତ୍ର ଦିବସ ଉପଲକ୍ଷେ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରୁଛି ପ୍ରତ୍ୟେକ ଭାରତବାସୀ, ମୁଁ ନୁହେଁ କି ମୋ ଅର୍ଗାନାଇଜେସନ ନୁହେଁ, ଅଲ୍ ଅର୍ଗାନାଇଜେସନ ଆଉ ଅଲ୍ ମେମ୍ବର୍ସ ଯେତେକ ଅଛନ୍ତି ଭାରତର, ସମସ୍ତ ଭାରତବାସୀ ଗୋଟିଏ ହିଁ ଶପଥ ପାଠ କରନ୍ତୁ ଯେ ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବେ ସେମାନେ। କୌଣସି କ୍ଷେତ୍ରରେ ବି ସେମାନେ ମିଥ୍ୟାକୁ ପ୍ରଶ୍ରୟ ଦେବେ ନାହିଁ। ମିଥ୍ୟା ସବୁବେଳେ ହାରିବ ଆଉ ସତ୍ୟ ସବୁବେଳେ ଜିତିବ। ଏଇଟା ହିଁ ତୀରଙ୍ଗା ତଳେ ଶପଥ ପାଠ କରନ୍ତୁ। ବର୍ଷକୁ ଆମର ଦୁଇଥର ହିଁ ତିରଙ୍ଗା ମାନେ ଫ୍ଲାଗ ହୋଷ୍ଟିଂ ହେଉଛି ଆମର। ତ ଗୋଟେ ହେଉଛି ସ୍ୱାଧୀନତା ଦିବସ, ଆଉ ଗୋଟେ ହେଉଛି ଗଣତନ୍ତ୍ର ଦିବସ। ତ ଏଇ ଦୁଇଟା ଦିବସରେ ସବୁ ମେମ୍ବର, ସବୁ ମାନେ ଛୋଟରୁ ଆରମ୍ଭ କରିକି ବଡ଼ ବଡ଼ ପର୍ଯ୍ୟନ୍ତ, ମାନେ ବୁଢ଼ା ବୁଢ଼ୀ ସମସ୍ତେ ତୀରଙ୍ଗା ତଳେ ହିଁ ଗୋଟିଏ ଶପଥ ପାଠ କରନ୍ତୁ ଯେ ଆମେ ସତ୍ୟ ଓ ନ୍ୟାୟକୁ କେବେ ବି ଛାଡ଼ିବୁ ନାହିଁ, ସବୁବେଳେ ସତ୍ୟ ଓ ନ୍ୟାୟ ପଥରେ ଯିବୁ। ମୁଁ ଏତିକି କହୁଛି, ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶାରଦାକାନ୍ତ ଦାସ କୁନା, ଆଉ ତରକରା ଗଡ଼ିଆଟୋଲିର ଶକ୍ତି କେନ୍ଦ୍ର ପ୍ରମୁଖ ବିଜେପିର।
ଜାନୁଆରୀ 26 ଉପଲକ୍ଷେ ହ୍ୟୁମାନ୍ ରାଇଟ୍ସ ତରଫରୁ
ଆଜିର ଏଇ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଏଇ ଯୋଉ ହ୍ୟୁମାନ ରାଇଟ୍ସ ତରଫରୁ ବିଶ୍ୱଜିତ ମଲ୍ଲିକଙ୍କର ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରେ ଯେମିତି ଏଇଟା ସବୁଦିନ ପାଇଁ ବଜାୟ ରହିବ।
ଆଗାମୀ ଦିନରେ ଆମର ଯୁବ ଯୁବପିଢ଼ିମାନେ ଆସୁଛନ୍ତି, ସମାଜ ସେବାକୁ ନେଇକରି ଆପଣଙ୍କ ବାର୍ତ୍ତା ସେମାନଙ୍କ ପାଖରେ କଣ ରହିବ? ସେମାନେ କିଭଳି ଭାବରେ କାର୍ଯ୍ୟ କରିବା ଦରକାର ସେ ବିଷୟରେ?
ଯୁବପିଢ଼ିଙ୍କୁ ଏତିକି ଅନୁରୋଧ କରାଯିବ, ଆମର ଏଇ ଯୋଉ ହ୍ୟୁମାନ ରାଇଟ୍ସ କହିଲେ rights to equality, rights to freedom, rights against exploitation, ବଞ୍ଚି ରହିବାର ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଏଇସବୁ କାର୍ଯ୍ୟକ୍ରମକୁ ଯେମିତି ସମାଜ ଆଗରେ ପରିଲକ୍ଷିତ ହେବ, ଯୁବ ସମାଜକୁ ଏହା ହିଁ ମୁଁ ଏବଂ ଆମର ଏଇ ଯୋଉ ହ୍ୟୁମାନ ରାଇଟ୍ସ ତରଫରୁ ଆହ୍ୱାନ।
ମୁଁ ପ୍ରମୋଦ କୁମାର ଲେଙ୍କା କହୁଥିଲି, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଫୋର୍ସରୁ ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି। ଆଜି ସମସ୍ତେ ସାର୍ ଏବଂ ସମସ୍ତେ ମ୍ୟାଡ଼ାମ ମାନେ ଆଜି ଉପସ୍ଥିତ ରହି ଆମର ହେଡ୍ ଅଫିସ ଯୋଉଠି ଅଛି ରାଉରକେଲା ଫର୍ଟିଲାଇଜରରେ ଆଜି ସମସ୍ତେ ଉପସ୍ଥିତ ରହି ବହୁତ ଖୁସିର ସହିତ ଆଜି ଆମର ଜାନୁଆରୀ 26ରେ ଆମର ସାଧାରଣତନ୍ତ୍ର ଦିବସରେ ଆମର ତିରଙ୍ଗା ମାତା ଭାରତ ମାଙ୍କୁ ସମ୍ମାନ ଦେଲେ ଏକଜୁଟ ହେଇକି, ତ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଏବଂ ତା ସହିତ ଗୋଟେ ଆସନ୍ତୁ ସମସ୍ତେ ଆମେ ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଫୋର୍ସରେ ସମସ୍ତେ ଯୋଗ ଦିଅନ୍ତୁ, ଏକଜୁଟ ହୁଅନ୍ତୁ। ଆମର ଦେଶର ଯାହା ଦୁର୍ନୀତି ହେଉଛି ତାକୁ ଆମେ ତା ସହିତ ଆମେ ଲଢ଼ିବା, ସଚ୍ଚୋଟ ସହିତ ଆମେ ତାକୁ ସାମ୍ନା କରିବା। ତା ସହିତ ଆମର ଓଡ଼ିଶା ରାଉରକେଲାରୁ କେମିତି ଭିକାରୀ ମୁକ୍ତ ହବ, ତା ସମୟ ଏକଜୁଟ ହେଇକି ଆମେ ଶପଥ ନେବା। ଆଉ ତା ସହିତ ମୁଁ କହୁଛି, ଆସନ୍ତୁ ମିଳିମିଶି ଏକଜୁଟ ହେବା ଏବଂ ୟା ଦୁର୍ନୀତି ଓଡ଼ିଶାରୁ ଆମର ତିରଙ୍ଗା ତଳେ ଶପଥ ନେବା ଏବଂ ଓଡ଼ିଶାରୁ ଦୁର୍ନୀତି ମୁକ୍ତ କରିବା। ଭାରତ ମାତା କି ଜୟ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବଳରାମ ଚମ୍ପତିରାୟ।
ଆଜି ଯୋଉ ଜାନୁଆରୀ 26 ଉପଲକ୍ଷେ ପତାକା ଉତ୍ତୋଳନ କରାଗଲା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଅର୍ଗାନାଇଜେସନ ତରଫରୁ, ସେ ବିଷୟରେ ଆପଣଙ୍କ ବାର୍ତ୍ତା କଣ ରହିବ?
ମୋ ବାର୍ତ୍ତା ଏତିକି ରହିବ ଯେ 76ତମ ଗଣତାନ୍ତ୍ରିକ ଦିବସରେ ମୁଁ ସମଗ୍ର ଭାରତବାସୀ ତଥା ଆଇଆର୍ଜେଏଫ୍ ଟିମ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ତାକି ସେମାନେ ଏଇ ଯେଉଁ ପାବନ ପର୍ବ ତାକୁ ସେ ପାଳନ କରୁଛନ୍ତି ଆଉ ତାକୁ ଏତେ ମନ ଦିଲ ସେ ପାଳନ କରୁଛନ୍ତି। ଆଉ ତାଙ୍କର ଇଚ୍ଛା କି ସେ ସମସ୍ତେ ସମାନ ରୁହନ୍ତୁ, ସମସ୍ତେ ସୁଖ ଶାନ୍ତି ରୁହନ୍ତୁ। ଯାହା ଯାହା ନ୍ୟାଯ୍ୟ ଦାବି ଅଛି, ଛୋଟ ମୋଟ ଯାହାର ବି ଯାହା ପ୍ରୋବ୍ଲେମ ଅଛି, ଆଇଆର୍ଜେ ଟିମ୍ ଯେଉଁ ଅଛି ସେ ତାର ସଲ୍ଭ କରୁଛନ୍ତି। ଆଉ ତାଙ୍କୁ ମୁଁ ମୋ ତରଫରୁ ତ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏତେ କାମ ବଢ଼ିଆ କରୁଛନ୍ତି ତାକି ତାଙ୍କର ରେପୁଟେସନ ଯେଉଁ ରାଉରକେଲାରେ ଅଛି, ବିଭିନ୍ନ ଓଡ଼ିଶା ପୁରା ତାଙ୍କ ରେପୁଟେସନ ବହୁତ ବଢ଼ିଆ ଅଛି। ସେମାନେ ଭଲ କାମ କରୁଛନ୍ତି। ଆଉ ଏଇ ଯେଉଁ ଦିବସ ମୋ ତରଫରୁ ତ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏତେ କାମ ବଢ଼ିଆ କରୁଛନ୍ତି ତାକି ତାଙ୍କର ରେପୁଟେସନ ଯେଉଁ ରାଉରକେଲାରେ ଅଛି, ବିଭିନ୍ନ ଓଡ଼ିଶା ପୁରା ତାଙ୍କ ରେପୁଟେସନ ବହୁତ ବଢ଼ିଆ ଅଛି। ସେମାନେ ଭଲ କାମ କରୁଛନ୍ତି। ଆଉ ଏଇ ଯେଉଁ ଦିବସ ହ୍ୟୁମାନ ରାଇଟ୍ର ମେନ୍ କାମ ହେଲା ସେମାନେ କେମିତି ଏଇ ଯେଉଁ ଗରିବ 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 ଲୋକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦିଲେଇବାର ଅଛି। ତା ନ୍ୟାଯ୍ୟ ଦାବି ତାଙ୍କର ରହିବା, ଖାଇବା, ପିଇବା, ଏଭ୍ରିଥିଙ୍ଗ ବା ବେସିକ୍ ଯେଉଁ ନିଡ୍ ଅଛି ଆମର ମଣିଷର, ସେଇଟା ସେ ମାନେ ଯେଉଁ ସମାଜସେବୀ ଅଛନ୍ତି ଏମାନେ, ସେମାନଙ୍କ କାମ ହେଲା ଗରିବଠୁ ଗରିବକୁ ଏଇ ଜିନିଷଟା ପହଞ୍ଚାନ୍ତୁ। ସରକାରଙ୍କ ବହୁତ ଅଛି ମାନେ ଯୋଜନା ଅଛି, କିନ୍ତୁ ସେ ସବୁ ଯୋଜନା ଗରିବଠୁ ଗରିବ ଲୋକ ପହଞ୍ଚି ପାରୁନି ଆଉ ସେମାନେ ଜାଣି ବି ପାରୁନାହାନ୍ତି ତାଙ୍କ ପାଇଁ କ'ଣ ଯୋଜନା ଅଛି। ସେଥିପାଇଁ
ଏଇ ହ୍ୟୁମାନ ରାଇଟ୍ସର ଯୋଉ ଯୋଜନାର ବିଭିନ୍ନ ପ୍ରକାର ସାହାଯ୍ୟ ସହାୟତାକୁ ନେଇ ସାରା ଭାରତର ଯୁବପିଢ଼ିମାନଙ୍କ ପାଖରେ କଣ ରହିବ ଆପଣଙ୍କ ବାର୍ତ୍ତା?
ମୋ ରହିବ କି ଏଇ ଯୋଉ ଯୁବପିଢ଼ି ଅଛନ୍ତି, ସେମାନେ ଆକ୍ଚୁଆଲି ଏଇ ବିଷୟରେ ଭାବୁନାହାନ୍ତି। ଆମର ଗଣତନ୍ତ୍ର କ'ଣ, ଆମ ସ୍ୱାଧୀନତା କ'ଣ ଜାଣିପାରୁନାହାନ୍ତି। ଏଇ ଯୋଉ ସ୍ୱାଧୀନ ସଂସ୍ଥା ଅଛି ସବୁ ଏନଜିଓସ୍, ସେମାନଙ୍କର ବହୁତ ଉଦ୍ଦେଶ୍ୟ ଯେ ଯୋଉମାନେ ଯୁବପିଢ଼ି ଅଛନ୍ତି ତାଙ୍କୁ ବୁଝେଇବା, ତାଙ୍କୁ ଅର୍ଗାନାଇଜରରେ ଆଟାଚ କରିବା ଆଉ ତାଙ୍କ ଦ୍ୱାରା ଏଇ ସବୁ କାମ ନବା, ତାକି ସେମାନଙ୍କୁ ସମାଜ ବିଷୟରେ ଟିକେ ବହୁତ ଜ୍ଞାନ ହଉ କି ସମାଜରେ କ'ଣ ପ୍ରୋବ୍ଲେମ ଅଛି।
ତୀରଙ୍ଗା ତଳେ ନେବା ଶପଥପାଠ, ଆମ ମାଟି ହେବ ଦୁର୍ନୀତିମୁକ୍ତ। ତୀରଙ୍ଗା ତଳେ ନେବା ଶପଥପାଠ, ଆମ ମାଟି ହେବ ଦୁର୍ନୀତିମୁକ୍ତ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ତୀରଙ୍ଗା ତଳେ ନେବା ଶପଥପାଠ, ଆମ ମାଟି ହେବ ଦୁର୍ନୀତିମୁକ୍ତ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ଗଢ଼ିବା ନୂଆ ଭାରତ,
ତିରଙ୍ଗା ତଳେ ଶପଥ ପାଠ ନେବା ଏଇଟା ମୋର ହୃଦୟର କଥା ଥିଲା।
ସତ୍ୟ ଆମେ ସତ୍ୟ।
ଆଜି ପର୍ଯ୍ୟନ୍ତ ସ୍କୁଲ ବେଳୁ ନେଇ ଆଜି ପର୍ଯ୍ୟନ୍ତ ଏମିତି କୌଣସି ପତାକା ଉତ୍ତୋଳନ ନାହିଁ, ଜାନୁଆରୀ 26 ନାହିଁ, ଯୋଉଟାକୁ ମୋର ଜନ୍ମଦିନ ବର୍ଥଡେଟିକୁ ଅଧିକ ମୁଁ ପାଳନ କରି ଆସିଛି। ବୋଧହୁଏ ଏଇଟା ହିଁ ଆପଣମାନଙ୍କ ସ୍ନେହ, ମମତା ବା ଭଲ ପାଇବା। ତଥାପି ମତେ ଲାଗେ ଆହୁରି କିଛି ଶିଖିବାର ଅଛି, ଆହୁରି କିଛି ଜାଣିବାର ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆମନ୍ତ୍ରିତ ଗତ ଥରକ ମଧ୍ୟ ହେଇଥିଲା, କିନ୍ତୁ ସେଥିରେ ଆପଣମାନେ ନଥିଲେ। ଏଥରକ ମଧ୍ୟ ହେଇଛି, ଆପଣମାନଙ୍କୁ ଅଧିକା ସେଥିରେ ଅଧିକା ଆସିଛନ୍ତି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏ ପର୍ବ ପାଳନ କରି, ଏ ଉତ୍ସବଟିକୁ ପାଳନ କରି। ଆସନ୍ତୁ ଯେ ଦେଶ ପାଇଁ
ସମୟ ଦେଇଥିଲେ, ନିଜକୁ ଉତ୍ସର୍ଗ କରିଥିଲେ, ପଛଘୁଞ୍ଚା ଦେଇନଥିଲେ, ହସି ହସି ଆଗକୁ ବଢ଼ିଥିଲେ। ଦେଶ ପାଇଁ ପରାକ୍ରମୀ ବୀର ହିସାବରେ ଇଣ୍ଡିଆନ୍ ଆର୍ମି ଫୋର୍ସରେ ଜବ୍ କରି, ସର୍ଭିସ କରି କେମିତି ଆମ ଦେଶକୁ ସୁରକ୍ଷା ଦେଇଥିଲେ ଏବଂ ତାଙ୍କ ଲକ୍ଷ୍ୟ ସେତେବେଳେ କ'ଣ ଥିଲା ଏବଂ ଆଜିକା ଦୁନିଆରେ କ'ଣ ଆଗାମୀ ଦିନରେ କ'ଣ ହେବା ଉଚିତ, ନବଯୁବପିଢ଼ି କ'ଣ ଶିଖିବା ଦରକାର?
ଭାବେ ପଛ ଘୁଞ୍ଚା ନାହିଁ ଆମ ବୀର ଜାତକେ। ସତ୍ୟ ଧର୍ମ ସାଥେ ଥାଉ କଥା କଥାକେ। ଏ ଘୋର କଳି କାଳକୁ ବାଜି ମାରିବା, କୂଳକୁ ବିହନ ହୋଇ ଆଗେଇ ଯିବା। ଭ୍ରଷ୍ଟାଚାର ହେଉ ଅବା ହେଉ ଦୁର୍ନୀତି, ମୂଳୁ ବଂଶ ଲୋପ କରି ଯିବାରେ ଜିତି। ନେତା ମନ୍ତ୍ରୀଙ୍କର ସେ କଳା ରାଜନୀତି, ଏକାଠି ଠୁଳ କରିବା କଳା ସମ୍ପତ୍ତି। ଲାଞ୍ଚଖିଆ ଘୁଷଖୋର ଅଫିସରଙ୍କୁ ମୁଖା ଖୋଲି ଜିମା ଦେବା ସରକାରଙ୍କୁ। ଆମ ସରକାର ହେବ ନିର୍ମଳମୟ, ଦେଶକୁ ଦୁର୍ନୀତି ନାମେ ନଥିବ ଭୟ, ନଥିବ ଭୟ, ନଥିବ ଭୟ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ।
ତଳେ ନେବା ଶପଥପାଠ। ଆମ ମାଟି ହେବ ଦୁର୍ନୀତିମୁକ୍ତ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।